ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ, କହି ଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିର ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଅନୁଭୂତିର କଥା କେତେବେଳେ ମନରେ ଆନନ୍ଦ ଆଣିଥାଏ ତ ଆଉ କେତେବେଳେ ଦୁଃଖ ଆଣିଥାଏ। ମନରେ ଉତ୍ସାହ ପ୍ରେରଣା ଆଣିଥାଏ ତ ଆଉ କେତେବେଳେ ନିରାଶା ହତାଶ ଭାବ ଆଣିଥାଏ। ହେଲେ କିଛି ବ୍ୟକ୍ତିଗତ ଜୀବନର ଅନୁଭୂତି ଯଦିଓ ବେଳେବେଳେ ମନରେ ବିଷାଦ ଭରି ଦେଇଥାଏ, କିନ୍ତୁ କାହାର ଅଙ୍ଗେ ଲିଭା ମନଛୁଆଁ ଅନୁଭୂତି ବି ମନରେ ଆଶା ସଞ୍ଚାର କରିଥାଏ। ନିଜ ଅନୁଭୂତି ସହ ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ମଣିଷ ଏଇଥିରୁ ଶିକ୍ଷା ପାଏ ଏବଂ ଯେତେବେଳେ ଜୀବନ ଯାତ୍ରାରେ ଯାତ୍ରା କରୁଥାଏ, ସେତେବେଳେ ସେ ଏଇ ଅତୀତର ସଞ୍ଚିତ ଅନୁଭୂତି ଗୁଡ଼ିକୁ ନେଇ ଆଗକୁ ବଢ଼ି ଏକ ସଫଳ ଜୀବନ ବି କାଟିପାରେ। ସେହିପରି କିଛି ମନଛୁଆଁ ଅନୁଭୂତି ନେଇ ଆଜି ଆମକୁ କହିବା ପାଇଁ ଆମ ଗହଣରେ ଅଛନ୍ତି ଅତିଥି ଦମ୍ପତି ଆମର। ସେମାନେ ହେଉଛନ୍ତି ଇଞ୍ଜିନିୟର ଦିଲ୍ଲୀପ କୁମାର ଚୌହାନ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଆଶାଲତା ଚୌହାନ। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ଇଞ୍ଜିନିୟର ଦିଲ୍ଲୀପ କୁମାର ଚୌହାନ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ସ୍ନାତକ ଡିଗ୍ରୀ ଶେଷ କରିବା ପରେ 1971 ମସିହାରେ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ବିଦ୍ୟୁତ ବିଭାଗରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 35 ବର୍ଷ ଚାକିରି କରିବା ପରେ 2006 ମସିହାରେ ସେ ଜେନେରାଲ ମ୍ୟାନେଜର ଭାବେ ଗ୍ରିଡକୋରୁ ଅବସର ମଧ୍ୟ ଗ୍ରହଣ କରିସାରିଛନ୍ତି। ତେବେ ଅବସର ପରେ ମଧ୍ୟ ଇଞ୍ଜିନିୟର ଚୌହାନ ଭୁବନେଶ୍ୱର CNI ଚାପେଲରେ ବିଭିନ୍ନ ଦାୟିତ୍ୱରେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି। ସେହିପରି ଶ୍ରୀମତୀ ଆଶାଲତା ଚୌହାନ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଡିଗ୍ରୀ ଶେଷ କରିବା ପରେ ସେ ମଧ୍ୟ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଆଉ ଏକ ପରିଚୟ ହେଉଛି ସେ କଟକ ଡାୟୋସିସ୍ର ପ୍ରଥମ ବିଶପ, ବିଶପ ଯୁଗଳ କିଶୋର ମହାନ୍ତିଙ୍କର ଚତୁର୍ଥ ସନ୍ତାନ ଏବଂ ଶ୍ରୀମତୀ ଆଶାଲତା ଚୌହାନଙ୍କର ଆଉ ଏକ ପରିଚୟ ମଧ୍ୟ ହେଉଛି, ସେ ଜଣେ ସୁଲେଖିକା। ତା ଛଡ଼ା ସେ ମଧ୍ୟ ଜଣେ ସୁଗାୟିକା। 1988 ମସିହାରୁ 2013 ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଅବସରପ୍ରାପ୍ତ। କିନ୍ତୁ ସେ ମଧ୍ୟ CNI ଚାପେଲରେ ବିଭିନ୍ନ ଦାୟିତ୍ୱରେ ପ୍ରଭୁଙ୍କ ସେବା କରୁଛନ୍ତି। ତା ଛଡ଼ା ଆହୁରି ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନମାନଙ୍କରେ ମଧ୍ୟ ସେ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଚାଲନ୍ତୁ, ସେମାନଙ୍କର ମନଛୁଆଁ ଅନୁଭୂତି ସେମାନଙ୍କ ମୁହଁରୁ ଶୁଣିବା।
ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ।
ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିର ପଦ ମଧ୍ୟକୁ। ପ୍ରଥମେ ଇଞ୍ଜିନିୟର ଚୌହାନ, ଆପଣ କହନ୍ତୁ, ଆପଣଙ୍କ ପିଲାଦିନ କେଉଁଠି ଆଉ କିପରି କଟିଥିଲା?
ମୋର ଜନ୍ମ ବ୍ରହ୍ମପୁର ହିଲପାନା ସାହିରେ ହୋଇଥିଲା। ସେଇ ସାହିରେ ମୁଁ ବଢ଼ିଛି। ବାପା ମାଆଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କର ପ୍ରଭାବରେ ମୁଁ ବଢ଼ି ଆସିଛି। ମା ଜଣେ ଶିକ୍ଷୟିତ୍ରୀ ଥିଲେ, ସେଥିପାଇଁ ତାଙ୍କର ସ୍ନେହ ଶ୍ରଦ୍ଧା ସହିତ କଡ଼ା ଶାସନ ମଧ୍ୟ ଥିଲା ମୋର ଜୀବନ ଗଠନ କରିବାରେ। ସେଥିପାଇଁ ମୁଁ ମନେ ଆଜି ମଧ୍ୟ ଧନ୍ୟବାଦୀ। ତାଙ୍କର ଯାହା ସମସ୍ତ ଉପଦେଶ ଶୁଣି ମୁଁ ଏପର୍ଯ୍ୟନ୍ତ ମଣିଷ ହୋଇପାରିଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେଇ ସମୟରେ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚକୁ ମୁଁ ଯାଉଥିଲି ଛୁଆବେଳେ।
ବ୍ରହ୍ମପୁରରେ?
ବ୍ରହ୍ମପୁରରେ। ସଣ୍ଡେ ସ୍କୁଲ ମୁଁ ସେଇଠି ଆଟେଣ୍ଡ କରୁଥିଲି। ସେଇ ସମୟରେ ସପ୍ତାହର 5 ଦିନ ସ୍କୁଲ ପାଠ ପଢ଼ିଲା ପରେ ଶନିବାର ଦିନ ସଣ୍ଡେ ସ୍କୁଲ ପାଠ ପଢ଼ୁ, ସ୍ୱର୍ଣ୍ଣମୟ ପଦ ମଧ୍ୟ ମୁଖସ୍ଥ କରୁ। କଲା ପରେ ମା ସେ ସମସ୍ତ ତଦାରଖ କରନ୍ତି ଏବଂ ରବିବାର ଦିନ ଅତି ଖୁସିରେ ଆମେମାନେ ଗିର୍ଜାକୁ ଯାଉ ସଣ୍ଡେ ସ୍କୁଲ।
ତେଣୁ ଛୋଟବେଳେ ପ୍ରଭୁଙ୍କୁ ଜାଣିବାରେ ଆପଣଙ୍କର ମାଙ୍କର ବହୁତ ଅବଦାନ ରହିଛି ନିଶ୍ଚୟ।
ତାପରେ ସଣ୍ଡେ ସ୍କୁଲରେ ମଧ୍ୟ ଶିଶୁ, ପ୍ରାଥମିକ ଏବଂ ନିମ୍ନ ଶ୍ରେଣୀରେ ଆମମାନଙ୍କ ମା ମାଉସୀମାନେ ସବୁ କ୍ଲାସ୍ ନେଉଥିଲେ। ସେମାନେ ଅତି ସ୍ନେହ, ତାଙ୍କର କଥାବାର୍ତ୍ତା ନିଜ ପୁଅ ଭଳି ସେମାନେ କଥାବାର୍ତ୍ତା କରୁଥିଲେ। ତାଙ୍କର ସେଇ ସ୍ନେହ ଆଶୀର୍ବାଦ ଦ୍ୱାରା ଅନେକ କିଛି ଶିକ୍ଷାର, ବାଇବଲ ବିଷୟରେ ଜ୍ଞାନ ଆହରଣ କଲି। ତାପରେ ଯେତେବେଳେ ଉଚ୍ଚ କ୍ଲାସକୁ ଗଲି, ମଧ୍ୟମ ଏବଂ ସେହି ସମୟରେ ଆମମାନଙ୍କର ସମ୍ମାନୀୟ ସ୍ୱର୍ଗତ ପ୍ରଫେସର ମନୋହର ବଶିଷ୍ଠନ, ତାଙ୍କ ଆଦର୍ଶରେ ମଧ୍ୟ ମୁଁ ଅନୁପ୍ରାଣିତ ହେଇଛି। ସେ ଆମ କ୍ଲାସ୍ ନେଉଥିଲେ ଏବଂ ସେ ଜଣେ ଅତି ସରଳ ବ୍ୟକ୍ତି ଥିଲେ, ନିରାଡ଼ମ୍ବର ଥିଲେ, ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ଅନେକ ସମୟ ରାସ୍ତାରେ ଯେତେବେଳେ ଆମେ ଯାଉ, ତାଙ୍କୁ ନମସ୍କାର କରୁ, ସେ ଡାକିବେ ପାଖକୁ, ଡାକିକି ପିଠିକୁ ଦୁଇଥର ଥାପୁଡ଼େଇ ଦେବେ। ଆମେ ହଁ ଆଜ୍ଞା ପଢ଼ୁ। ତାଙ୍କର ଆମର ମନରେ ସମ୍ମାନ ଯଥେଷ୍ଟ ଥିଲା, ଭୟ ମଧ୍ୟ ସେପରି ଥିଲା। ଦ୍ୱିତୀୟ ବ୍ୟକ୍ତି ଥିଲେ ଆମମାନଙ୍କ ପାଳକ ମହାଶୟ, ସ୍ୱର୍ଗତ ପାଳକ ଆଚାର୍ଯ୍ୟ ସାମସନ ବେହେରା। ସେ ଜଣେ ସୁଦକ୍ଷ ପାଳକ ଭାବେ ପରିଚିତ। ସେ ବହୁତ ବର୍ଷ, ପ୍ରାୟ 27-28 ବର୍ଷ ବ୍ରହ୍ମପୁର ମଣ୍ଡଳୀରେ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ମଧ୍ୟ ଅବଦାନ ଯଥେଷ୍ଟ ରହିଛି ଜୀବନରେ, କାରଣ ଆମେ ବହୁତ ଭୟ କରୁଥିଲୁ ପାଳକଙ୍କୁ। ଯଦି କୌଣସି ସମୟରେ ଦୁଷ୍ଟାମି କରୁ ସଣ୍ଡେ ସ୍କୁଲରେ କିମ୍ବା ଗିର୍ଜାରେ, ଘରକୁ ମାଆଙ୍କ ପାଖକୁ ସେଇ ଖବର ଚାଲିଯିବ। ସେଇ ପ୍ରକାର ଅନୁପ୍ରାଣିତ ହେଲୁ। ତା ବାହାରେ ସେଇ ସମୟରେ ୟୁଥ୍ ପିଲାଙ୍କ ପାଇଁକି ଆଉ କୌଣସି ବିଭାଗ ନଥିଲା, କେବଳ ସି ସମିତି ଥିଲା, ଖ୍ରୀଷ୍ଟିଆନ ହ୍ୟାଣ୍ଡଓଭର ସମିତି। ତା ମାଧ୍ୟମରେ ମଧ୍ୟ ଆମେମାନେ ମଣ୍ଡଳୀରେ ସେବା କରୁଥିଲୁ। ସବୁ ଧାରାବାହିକ ଭାବେ ପ୍ରତି ଶନିବାର ଦିନ ସି ମିଟିଂକୁ ଆଟେଣ୍ଡ କରୁଥିଲୁ, ବିଭିନ୍ନ କ୍ୟାମ୍ପ ଯାଉଥିଲୁ। ସେ ସମୟରେ ବିଲାତରୁ ଆସି ଆମମାନଙ୍କର ସାହେବ ସେଇ ସ୍ଥାନରେ ଥିଲେ, RW Louis. ସେ ସାହେବ ଆମମାନଙ୍କୁ ତତ୍ତ୍ୱାବଧାନ କରୁଥିଲେ। ସେମାନଙ୍କ ସହିତ ଆମମାନେ ଦକ୍ଷିଣ ଓଡ଼ିଶା ତୋରାଣୀ ପାଣି।
ଏଇଟା କ'ଣ ଯୁବାବସ୍ଥାରେ?
ଯୁବା ସି ମାନେ ହାଇସ୍କୁଲରେ। ତାପରେ ଗୋପାଳପୁରରେ କ୍ୟାମ୍ପ ହୁଏ, ସେ ସମସ୍ତ କ୍ୟାମ୍ପ ଆମେ ଆଟେଣ୍ଡ କରୁଥିଲୁ। ସେ ମାଧ୍ୟମରେ ଅନେକ କିଛି ଶିକ୍ଷାର ମଧ୍ୟ ଆମମାନେ ପାଇଲୁ। ଆମମାନେ ଛୋଟ ଥିଲେ ମଧ୍ୟ ଯତ୍କିଞ୍ଚିତ ସାହାଯ୍ୟ କରିପାରୁଥିଲୁ ସେ କାର୍ଯ୍ୟକ୍ରମରେ। ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଲାଣ୍ଟେନ୍ ହୁଏ, ସେ ପେଟ୍ରୋମସ୍ ଲାଣ୍ଟେନ୍କୁ ବୋହିକି ଯାଉଥିଲୁ, ଦରି ମଧ୍ୟ ବୋହିକି ଯାଉଥିଲୁ, ମୃଦଙ୍ଗ ଝାଞ୍ଜ ମଧ୍ୟ ସେଇ ସ୍ଥାନରେ ପରା ହୁଏ ବିଭିନ୍ନ ବସ୍ତିରେ।
ଛୋଟବେଳୁ ବିଭିନ୍ନ ପ୍ରକାର ଆପଣ ପ୍ରଭୁଙ୍କ ସେବାରେ ରହିଥିଲେ। ଶ୍ରୀମତୀ ଚୌହାନ, ଆପଣଙ୍କୁ ପଚାରୁଛି, ଆପଣଙ୍କ ପିଲାଦିନ କେଉଁଠି ଆଉ କିପରି କଟିଥିଲା?
ମୋର ବାଲ୍ୟକାଳ ବିଷୟ ମୁଁ ଯେତେବେଳେ ଭାବେ, ଆଉ ଥରେ ମୋର ସେଇ ସମୟ ଫେରି ଆସନ୍ତା କି ମୁଁ ବାପା ମାଆଙ୍କ ପାଖରେ ସେମାନଙ୍କର ସ୍ନେହ ଆଦର, ସେମାନଙ୍କର ଅନୁଶାସନ ଭିତରେ ପୁଣି ଥରେ ମୋର ଜୀବନ କାଟନ୍ତି, ସେ ତ ଗୋଟିଏ କଥା। କିନ୍ତୁ ଆପଣ ଯେପରି ପରିଚୟ ଦେଲେ, ମୋର ବାପା ଉତ୍ତର ଭାରତ ମଣ୍ଡଳୀର ପ୍ରଥମ ବିଶପ ଥିଲେ କଟକ ଡାୟସିସର।
ପ୍ରଥମ ବିଶପ ଥିଲେ।
କିନ୍ତୁ ତା ପୂର୍ବରୁ ସେ ଯେତେବେଳେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ, ସେ କଟକ ପାରମାର୍ଥ ବିଦ୍ୟାଳୟର ଶିକ୍ଷକ ଭାବରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ।
ଥିଓଲୋଜିକାଲ ସ୍କୁଲ।
Theological school. ଆମେ ସେଇ କ୍ୟାମ୍ପସ ଭିତରେ ରହୁଥିଲୁ। ଆଉ ତା ସହିତ ସେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସଣ୍ଡେ ସ୍କୁଲ ସହିତ ସେ ସମ୍ପୃକ୍ତ ଥିଲେ ବହୁତ ବର୍ଷ ଧରି। ସେ ସଣ୍ଡେ ସ୍କୁଲ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଆମମାନଙ୍କର ଆମେ ନଅ ଭାଇ ଭଉଣୀ। ଆଉ ଆମେ ନଅ ଭାଇ ଭଉଣୀ।
ନଅ ଭାଇ
ଆମେ ସମସ୍ତେ ବାପାଙ୍କ ସାଙ୍ଗରେ ସକାଳେ ସଣ୍ଡେ ସ୍କୁଲକୁ ଯାଉ। ସେଥିରୁ ନିଶ୍ଚୟ ଆପଣ ଅନୁଭବ କରିପାରୁଥିବେ ମାଙ୍କର ଦାୟିତ୍ୱ ସେ ସମୟରେ କେତେ ବେଶୀ। ଆଉ ମାଙ୍କର ଆଦର୍ଶ, ବାପାଙ୍କର ଆଦର୍ଶ ମୋ ଜୀବନକୁ ବହୁତ ପ୍ରଭାବିତ କରିଛି, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ସେସବୁ ବିଷୟ ସ୍ମରଣ କରେ ଏବଂ ସେଇ ପରି ହେବାକୁ ଚେଷ୍ଟା କରେ। ଯଦିଓ ମୁଁ 100% ମୁଁ ପାରିନାହିଁ, ତଥାପି ମୁଁ ଚେଷ୍ଟା କରେ କେମିତି ମୁଁ ସେମାନଙ୍କ ପରି ହେଇପାରିବି। ଆଉ କୋଉ ଗୋଟିଏ ଦିନ ବି ଆମେ ସଣ୍ଡେ ସ୍କୁଲରେ ଅନୁପସ୍ଥିତ ହେବାର ବୋଧହୁଏ ମୋର ମନେ ନାହିଁ, କାରଣ ସେଇଟା ଗୋଟେ ଶୃଙ୍ଖଳା ଭିତରେ ଆମର ଚାଲିଥିଲା। ଆଉ ସ୍କୁଲ ଯିବା ସହିତ ତା ପୂର୍ବରୁ ଆମେମାନେ ସଣ୍ଡେ ସ୍କୁଲ ପାଠ ପ୍ରସ୍ତୁତ କରୁଥିଲୁ, ପଢୁଥିଲୁ ଏବଂ ମାଙ୍କର ନିର୍ଦ୍ଦେଶ ଥିଲା ଭଲ ଭାବରେ ଆମେ ସଣ୍ଡେ ସ୍କୁଲ ପାଠ ପ୍ରସ୍ତୁତ କରିବା ଆଉ ସ୍ୱର୍ଣ୍ଣମୟ ପଦ ଆମେ ମୁଖସ୍ଥ କରୁଥିଲୁ।
ଭଲ ପ୍ରିପେୟାର କରିବେ। ସେତେବେଳେ ତ ଥିଲା।
ଆଉ ମା ମଧ୍ୟ ସନ୍ଧ୍ୟାରେ, ଶନିବାର ଦିନ ସନ୍ଧ୍ୟାରେ ସମସ୍ତଙ୍କଠୁ ସ୍ୱର୍ଣ୍ଣମୟ ପଦ ମୁଖସ୍ଥ ସେ ଶୁଣୁଥିଲେ।
ନେବେ। ଆଗେ ଏପରି ବି ଥିଲା ଯେ ପାରିବାରିକ ଉପାସନାରେ ବି ପିଲାମାନେ ସବୁ ସ୍ୱର୍ଣ୍ଣମୟ ପଦ ଗୋଟେ ଗୋଟେ କହିବେ। ମୋର ମନେ ଅଛି ସେଇଟା ବି।
ସେ ବିଷୟ ଯେତେବେଳେ ଆପଣ କହୁଛନ୍ତି, ମୁଁ ମୋର ମାନେ ମୋର ପିଲାମାନଙ୍କ ସହିତ ସେଇ ଜୀବନ ବିଷୟରେ କିଛି କହିବି ଯେ ମୁଁ ତ ବହୁତ ବିଷୟ ବାପା ମାଙ୍କଠୁ ଶିଖିଛି। ଆଉ ପାରିବାରିକ ପ୍ରାର୍ଥନା ସେଟା ଗୋଟେ ଆମ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆବଶ୍ୟକ।
ତେବେ ଆମେ ମଧ୍ୟ ପିତାମାତା ଭାବରେ ଆମେ ସେଟାକୁ ରଖିଥିଲୁ। ମୁଁ ସେମାନଙ୍କୁ କହିଥିଲି ଯେ ଏଇ ସ୍ୱର୍ଣ୍ଣ ପଦ କହିବାରୁ ମୁଁ କହିବାକୁ ଚାହେଁ ଯେ ମୁଁ ସେମାନଙ୍କ ସବୁଦିନ ଗିର୍ଜାରେ ବସିଲା ବେଳେ ତୁମମାନେ ସମସ୍ତେ ଗୋଟେ ଗୋଟେ ପଦ କହିବ, ଆଉ ଗୋଟିଏ ପଦ ନୁହେଁ, ନୂଆ ନୂଆ ପଦ ପ୍ରତିଦିନ କହିବ।
କରିବା। ପଦ ନୂଆ ନୂଆ ପଦ।
ଆଉ ଯିଏ ପଦ ମୁଖସ୍ଥ କରିନଥିବ ସିଏ ଗିର୍ଜାରେ ବସିବନି, ପାରିବାରିକ ଉପାସନାରେ ବସିବନି। ଆଉ ଗୋଟିଏ ଦିନ ଏପରି ହେଇଥିଲା ଯେ ସେମାନେ, ମୁଁ ଦେଖୁଛି, ଆମେ ସେଇ ଦାଣ୍ଡ ବଖରାରେ ବସିକି ଗିର୍ଜା କରିବାକୁ ବସିଲୁ, ଆଉ ସେମାନେ କ'ଣ କଲେ ନା ଯାଇକିରି ସେ ପାଖ ରୁମରେ, ଚାରି ଭାଇ ଭଉଣୀ ସେମାନେ ସେ ପାଖ ରୁମରେ ଚୁପଚାପ ହେଇକି ଠିଆ ହେଇଛନ୍ତି। ତାପରେ ଆମେ ଗୀତ ଗାଇଲୁ, ବାଇବଲ ପଢିଲୁ, ପ୍ରାର୍ଥନା କଲୁ। ଯେତେବେଳେ ପ୍ରଭୁଙ୍କ ପ୍ରାର୍ଥନା କଲୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଆରମ୍ଭ ହେଲା, ମୁଁ ଶୁଣୁଥାଏ ଚାରି ଜଣ ଯାକ ସେଇ ଘରେ ଛିଡ଼ା ହେଇକିରି ସେମାନେ ପ୍ରାର୍ଥନା କରୁଥିଲେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ତାର ପରଦିନ ସେମାନେ ଚାରି ଜଣ ଯାକ ଗୋଟେ ଗୋଟେ ପଦ ଶିଖିକିରି ସେମାନେ ଗିର୍ଜାରେ ବସିଲେ, ଆଉ ସେଇଟା ତାଙ୍କର ଅଭ୍ୟାସରେ ପରିଣତ ହେଇଥିଲା। ତେବେ ଏଇପରି ଭାବରେ ଆମେ ସଣ୍ଡେ ସ୍କୁଲ ର ପ୍ରଭାବ ମଧ୍ୟ ମୋ ଉପରେ ପଡ଼ିଛି। ତାପରେ ସେ ସଣ୍ଡେ ସ୍କୁଲ ଆଟେଣ୍ଡ କରିବା, ତା ଛଡ଼ା ଯୋଉ ପରୀକ୍ଷା ହୁଏ, ପରୀକ୍ଷା ମଧ୍ୟ ଆମେ ଦଉ। ଆଉ ସଣ୍ଡେ ସ୍କୁଲ ଦିବସ ଦିନ ପୁରସ୍କାର ବିତରଣୀ ଉତ୍ସବ ହୁଏ। ଆଉ ମୋର ମନେ ଅଛି, ମଜାର କଥା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହନ୍ତି, ଆରେ ଯୁଗଳ ବାବୁଙ୍କର ପିଲାମାନେ ତ ଅଧା ପ୍ରାଇଜ ନେଇଗଲେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଥିପାଇଁ। ଆଉ ପ୍ରଭୁ ଅନୁଗ୍ରହ କରୁଥିଲେ ପ୍ରଭୁରେ ବଢିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଜାଣିବା ପାଇଁ। ବାପା ମାଙ୍କର ବହୁତ ଅବଦାନ ମୋ ଜୀବନରେ ରହିଛି। ଆଉ ତାଙ୍କଠୁ ଯାହା ଶିଖିଛି ତାକୁ ମୋର ପରିବାରରେ ମୁଁ ପ୍ରୟୋଗ କରିବା ପାଇଁ, ମୋର ପିଲାମାନଙ୍କ ପାଇଁ ମୁଁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛି।
ଚେଷ୍ଟା କରିଛନ୍ତି। ଆପଣମାନେ ଉଭୟ ତ ଖ୍ରୀଷ୍ଟୀୟ ପରିବାରରେ, ପରିବେଶରେ ବହୁତ ସୁନ୍ଦର ଭାବେ ବଢିଥିଲେ, କିନ୍ତୁ ପର୍ସନାଲି ଆପଣ ପ୍ରଥମେ କହନ୍ତୁ ମିଷ୍ଟର ଚୌହାନ ଯେ ଆପଣ କେବେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଥିଲେ?
ମୁଁ ସେଇ ସଣ୍ଡେ ସ୍କୁଲ ସରିଲା ପରେ ମୋର ଉଚ୍ଚ ବିଭାଗରେ ମୁଁ ପଢ଼ିଲି। ତା ପରବର୍ତ୍ତୀ ସମୟରେ ସବୁ ସମୟରେ ଶୁଣେ, ସବୁ ପ୍ରକାର ବାକ୍ୟ ଶୁଣେ, ତା ମଧ୍ୟରେ ମୋର ଜୀବନ ପରିବର୍ତ୍ତନ ହୋଇଥିଲା। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି ଏବଂ ପ୍ରକାଶରେ ତାଙ୍କୁ ଜଳରେ ଡୁବନ ମଧ୍ୟ ସେଇ ବ୍ରହ୍ମପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ମୁଁ ଗ୍ରହଣ କଲି। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ମୋତେ ବହୁତ କିଛି ଦେଇଛି, ଯାହାଦ୍ୱାରା ମୁଁ ଆଜି ମଣିଷ ହେଇପାରିଛି। ସେଥିପାଇଁ ସବୁ ସମୟରେ ମୁଁ ସେଇ ମଣ୍ଡଳୀ ପାଇଁ ଧନ୍ୟବାଦ।
ଆପଣ?
କେବେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ?
ମୁଁ ଯେତେବେଳେ ଫାର୍ଷ୍ଟ ଇୟର ଡିଗ୍ରୀ ପଢୁଥିଲି, ଆଉ ମୋ ଜୀବନର ସେଟା ଗୋଟେ ବଡ଼ ଅନୁଭୂତି। ଆଉ ଯେତେବେଳେ ଫାଇନାଲ ପରୀକ୍ଷା ହେଲା, ମୋର ଗୋଟିଏ ପେପରରେ ମୁଁ ଖରାପ କରିଥିଲି। ଆଉ ସେତେବେଳେ ହଁ, ସେତେବେଳେ ତ ପ୍ରି ଆଉ ଫାର୍ଷ୍ଟ ଇୟର ଥିଲା।
ଏଇଟା କଣ +2?
ମୁଁ ଫାର୍ଷ୍ଟ ଇୟର ଡିଗ୍ରୀ ପରୀକ୍ଷାରେ ଗୋଟେ ପେପର ମୋର ଖରାପ ହେଇଥିଲା ଆଉ ମୁଁ ବହୁତ କାନ୍ଦି କାନ୍ଦି ସେତେବେଳେ ପ୍ରାର୍ଥନା କରିଥିଲି। ଆଉ ଗୋଟେ ଗୀତ ସଙ୍ଗୀତର ସେଇ ପଦଟି ଆଜି ବି ମୋର ମନେ ପଡ଼େ। ସେ ପଦଟି ମୋ ପାଇଁ ଆସିଲା, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଆଉ ସେଇ ଦିନଠାରୁ ମୁଁ ବିଶ୍ୱାସ ନେଇକରି ମୁଁ ପ୍ରାର୍ଥନା କରୁଥିଲି, ଆଉ ପ୍ରଭୁ, ମୋର ତ ଏ ପରୀକ୍ଷାରେ ଖରାପ ହେଲା, ଆଉ ତୁମେ ନିଶ୍ଚୟ ମୋତେ ସାହାଯ୍ୟ କରିବ, ମୁଁ ନିଶ୍ଚୟ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବି। ତାପରେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୁଁ ପୁଣି ଥରେ ପରୀକ୍ଷା ଦେଲି ଆଉ ଭଲ ନମ୍ବର ରଖି ମଧ୍ୟ ପାସ୍ କଲି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ତାର ପରେ ସେଇ ସମୟରେ ମୋର ଉପର ଭଉଣୀ ମଧ୍ୟ ସେ ଏବଂ ମୁଁ, ଆମେ ଦୁଇ ଜଣ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ଆମେ ବାପ୍ତିସ୍ମ ଗ୍ରହଣ କରିଥିଲୁ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଥିଲୁ।
ମିଷ୍ଟର ଚୌହାନ, ଆପଣଙ୍କୁ ପଚାରିବି, ଆପଣ ତ ସରକାରୀ ଚାକିରି ଥିଲେ, ବିଭିନ୍ନ ପଦପଦବୀରେ ବିଭିନ୍ନ ସ୍ଥାନରେ ଥିବେ। ସେଠି କାର୍ଯ୍ୟ କଲା ବେଳେ କେବେ କୌଣସି ସମସ୍ୟା କେବେ ଆସିଛି?
ନା, ସେପରି କୌଣସି ସମସ୍ୟା ଆସିନି କିମ୍ବା ମୁଁ ଜଣେ ଖ୍ରୀଷ୍ଟିଆନ ସେଇ ପ୍ରକାର ମଧ୍ୟ
ଜଣେ ସାକ୍ଷୀ ଭାବେ, ପ୍ରଭୁଙ୍କ ସାକ୍ଷୀ ଭାବେ କିପରି ତାକୁ ସବୁ ଆପଣ ଫେସ୍ କରୁଥିଲେ?
ମୋର କାର୍ଯ୍ୟକଳାପ ଦ୍ୱାରା, ମୋର କାର୍ଯ୍ୟ, ମୋ ସିନସିରିଟି ପାଇଁ ମୋର ହାୟର ଅଫିସର କ'ଣ, ସବର୍ଡ଼ିନେଟ୍ ଷ୍ଟାଫ୍ ମଧ୍ୟ ସବୁବେଳେ ମୋତେ ଭଲ ପାଆନ୍ତି। ଅନେକ ସମୟରେ ଅସୁବିଧା ହୁଏ, କେବଳ ସେମାନଙ୍କର କୌଣସି ଫଙ୍କସନ୍ ହେଲେ ମୋତେ ହେଡ଼୍ ହିସାବରେ ଡାକନ୍ତି, ମୁଁ ଯାଏ, ଠିଆ ହୁଏ ସେଇ ସ୍ଥାନରେ, କିନ୍ତୁ ଅନ୍ୟ କୌଣସି ପ୍ରକାର ଭାଗ ନେଇନି ସେସବୁରେ। ଅନ୍ୟ କୌଣସି ପ୍ରକାର ଅସୁବିଧା ହେଇନି। ସମସ୍ତେ ଜାଣନ୍ତି ଖ୍ରୀଷ୍ଟିଆନ ଭାବରେ ଇଏ ଭାରି ସିନସିୟର ଆଉ ସବୁ ଠିକ୍, ଯାହା କିଛି ଲେଖିବ, ଯାହା କିଛି ସବୁ ନୋଟିଂ ଦେବ, ସବୁ ଜିନିଷ ଠିକ୍ ଲେଖିଥିବ ବି ସେମାନଙ୍କର ଗୋଟେ ବିଶ୍ୱାସ ଥିଲା ମୋ ଉପରେ। ଅନେକ ଜିନିଷ ମୁଁ ଏକାକୀ ମଧ୍ୟ ମ୍ୟାନେଜ୍ କରି ଆସିଛି। ସେଥିପାଇଁ କୌଣସି ସମୟରେ ମୁଁ ସେ ଅସୁବିଧା କେବେ ମୁଁ ସମ୍ମୁଖୀନ ହେଇନି।
ପାରିବାରିକ ଜୀବନରେ କିଛି କେବେ ଅସୁବିଧା ହେଇଛି, ଯେତେବେଳେ ଆପଣ ତ ପ୍ରାୟ ବାହାରେ ରହୁଥିବେ, ପରିବାର ଚଳିବା?
ନିଶ୍ଚୟ, ବାହାରେ ରହିଲେ ନିଶ୍ଚୟ ହଉଥିଲା। ପିଲାମାନେ ଛୋଟ ଥିଲେ, ଚାରି ଛୁଆ।
ଆପଣଙ୍କର କେତେ ଜଣ ପିଲାପିଲି?
ତିନି ଝିଅ, ଗୋଟେ ପୁଅ। ପୁଅ ସବୁ ସାନ। ଆଉ ସେମାନଙ୍କ ମା ମୋ ସହଧର୍ମିଣୀ, ସିଏ ଷ୍ଟୁଆର୍ଟ ସ୍କୁଲରେ ଚାକିରି କରନ୍ତି। ଚାକିରି ସହିତ ପିଲାଙ୍କ ଯତ୍ନ ନେବା, ବାହାର ସବୁ କାର୍ଯ୍ୟ କରିବା, ବଜାର
ଉଭୟ ପୁଣି ବାହାରକୁ ଯାଉଥିଲେ?
ଉଭୟ ନୁହେଁ, ମୁଁ ଥିଲି ସିଏ ଘର ଚାକିରି ଯାଉଥିଲେ।
ଆପଣ ତ ବାହାରେ ଥିଲେ, ସେ ବି ଚାକିରିକୁ ଯାଉଥିଲେ ଘରୁ ବାହାରକୁ।
ତା ବାହାରେ ପରିବାର ସବୁ ଦାୟିତ୍ୱ।
ପରିବାର ଦାୟିତ୍ୱ ପୁଣି।
ସେ ସମସ୍ତ ସିଏ ସିଙ୍ଗଲ ହ୍ୟାଣ୍ଡେଡ଼ ପିଲାଙ୍କୁ ନେଇ କରୁଥିଲେ। ପାଖରେ ସବୁ ଦୋକାନ ପତ୍ର ଥିଲା, ଆମେ ଯେଉଁ ରହୁଛୁ ନୟାପଲ୍ଲୀ ବିୟୁଟି କଲୋନୀର। ସେଥିପାଇଁ ସବୁ ମ୍ୟାନେଜ୍ କରୁଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ଉପରୁ ସେଇ ଆଶୀର୍ବାଦ କରିଛନ୍ତି ଏବଂ ସେ ବଳ ମଧ୍ୟ ଦେଇଛନ୍ତି। ସେଥିପାଇଁ ସେ ସମସ୍ତ କରିବା ସକ୍ଷମ ହୋଇପାରିଥିଲେ ସିଏ।
ଶ୍ରୀମତୀ ଚୌହାନ, ଆପଣ ଜଣେ ମା, ଜଣେ ସ୍ତ୍ରୀ, ତାପରେ ଗୋଟେ ଶିକ୍ଷୟିତ୍ରୀ, ତା ଛଡ଼ା ଆପଣ ଲେଖାଲେଖି ବି କରନ୍ତି। ଏଇସବୁ ଭିତରେ ଆପଣ କିପରି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ?
ସର୍ବପ୍ରଥମେ ତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ଅନୁଗ୍ରହ ବିନା ମୋ ପାଇଁ ସେସବୁ କାର୍ଯ୍ୟ ସମ୍ଭବପର ନଥିଲା। ଆଉ ସବୁ ସମୟରେ ମୁଁ ଯାହା କାର୍ଯ୍ୟ କରୁଥିଲି ବା ଯେକୌଣସି ଛୋଟ ବଡ଼ ସମସ୍ୟା ମୋ ଜୀବନରେ ଆସୁଥିଲା, ପାରିବାରିକ ଜୀବନରେ କିମ୍ବା କାର୍ଯ୍ୟ ଜୀବନରେ, ସେତେବେଳେ ମୁଁ ପ୍ରଥମେ ସେଇ ବିଷୟକୁ ନୀରବରେ ପ୍ରଭୁଙ୍କ ପାଖରେ ରଖେ। ଆଉ ସେଇ ବିଶ୍ୱାସ ମୋର ଥାଏ ଯେ ପ୍ରଭୁ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ପିଲାମାନେ ଛୋଟ ଥିଲେ ଆଉ ସେମାନଙ୍କର ଉପଯୁକ୍ତ ସମୟରେ ଆମେ କେବେ ପସନ୍ଦ କରୁନି ଯେ ସେମାନଙ୍କୁ ଆମେ ପଇସା ଦେଇଦେବା, ସେମାନେ କ୍ୟାଣ୍ଟିନରେ ଖାଇଦେବେ କିମ୍ବା ବାହାରେ କ'ଣ କିଣିକି ଖାଇବେ।
କାରଣ ଆପଣ ବି କର୍ମଜୀବୀ ଥିଲେ ନା, ପୁଣି ସବୁ ପ୍ରିପେୟାର କରି ଦେବାଟା
ଆଉ ସେସବୁ ବିଷୟରେ ମୁଁ ବହୁତ ପର୍ଟିକୁଲାର ଥିଲି। ଆଉ ସେ ଜଳଖିଆ କରିବା ଠାରୁ ନେଇ ଭାତ ତରକାରୀ ରାନ୍ଧିବା, ସକାଳୁ ଉଠି ସବୁ ସକାଳୁ କରିକି ମୁଁ ସ୍କୁଲ ଯାଏ।
ସବୁ ସକାଳୁ କରିକି ଯାଉଥିଲେ?
ସମୟ ଥିଲା 8:45 ଟାଇମ୍ ଥିଲା ସେତେବେଳେ, 3:20ରେ ଛୁଟି ହଉଥିଲା। ଆଉ ମୁଁ ସକାଳୁ ଉଠିକିରି ପ୍ରାୟ 4:30 ବେଳକୁ, 4:30 5ଟା ଭିତରେ ମୁଁ ଉଠିକି ସବୁ କାମ ଶେଷ କରିକିରି ସେମାନଙ୍କର ଜଳଖିଆ ଟିଫିନ ବକ୍ସ ସେମାନଙ୍କର ସଜାଡ଼ିକିରି ଆଉ ମଝିରେ ମଧ୍ୟ ବହୁତ ବର୍ଷ ସେ ମଧ୍ୟ ଭୁବନେଶ୍ୱରରେ ରହୁଥିଲେ।
ବହୁତ ସମୟଟା ସ୍କୁଲରେ ଯାଉଥିବ। ପ୍ୟାକ୍ କରିଥିବେ।
ଆଉ ଯେତେବେଳେ ଆମେ 1988 ମସିହାରେ ମୁଁ ଯେତେବେଳେ ଜଏନ୍ କଲି ଷ୍ଟୁଆର୍ଟ ସ୍କୁଲରେ, ସେତେବେଳେ ପିଲା, ପ୍ରକୃତରେ ପିଲାମାନେ ବଡ଼ ହେଲା ପରେ, ସାନ ପୁଅ ସ୍କୁଲକୁ ଯିବା ଆରମ୍ଭ କରିବା ପରେ ହିଁ ମୁଁ ଇଣ୍ଟରଭ୍ୟୁ ଦେଇକିରି ଚାକିରିରେ ଜଏନ୍ କରିଥିଲି।
ଆପଣ join କରିଥିଲେ।
ଆଉ କାରଣ ସେତେବେଳେ ସମ୍ଭବପର ବି ନଥିଲା ଚାକିରି କରିବା ପାଇଁ, କାରଣ ବିବାହ ପୂର୍ବରୁ ମୁଁ ଅଳ୍ପ ଦିନ ପାଇଁ, କେତେ ମାସ ପାଇଁ ମୁଁ କଟକ ଷ୍ଟେଟ୍ରେ ମଧ୍ୟ କାମ କରୁଥିଲି, କିନ୍ତୁ ବିବାହ ପରେ ଛାଡ଼ି ଦେଇଥିଲି। ତେବେ ସେ ସବୁ କାର୍ଯ୍ୟ କରିବା ପାଇଁ ମୁଁ ସେତେବେଳେ କେମିତି ଶକ୍ତି ପାଉଥିଲି, କେମିତି କରିପାରୁଥିଲି, ତାହା ଆଜି ମଧ୍ୟ ମୁଁ ଯେତେବେଳେ ମନେ ପକାଏ, ସେତେବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗେ। ମୋର କୁଲିଗ ମାନେ ମୋତେ କହନ୍ତି ଯେ ତମେ ଏତେ ସକାଳୁ ଉଠି ଏତେ ସବୁ କାମ କରି କେମିତି ଆସୁଛ?
ଚାରିଟା ପିଲାଙ୍କର ଟିଫିନ ପ୍ୟାକ୍ କରିବା ନିଜ କଥା।
ଆଉ ସେଟା କେବଳ ପ୍ରଭୁଙ୍କର ଅନୁଗ୍ରହ ବୋଲି ମୁଁ କହିବି। ଆଉ ପିଲାମାନଙ୍କୁ ବି ମୁଁ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସେମାନେ କେବେ କୌଣସି ବିଷୟରେ ସେମାନେ ଅଭିଯୋଗ କରନ୍ତିନି। ସେଟା ଗୋଟେ ସେମାନଙ୍କର ଚାରି ଜଣ ଯାକ।
ବହୁତ ବଡ କଥା, ବହୁତ ବଡ କଥା ସେଟା।
ଆଉ ଗୋଟେ ବିଷୟ ମୁଁ ସେୟାର କରିବାକୁ ଚାହେଁ ଯେ ଆମେ ବାପା ମା ଭାବରେ ସେତେବେଳେ ଆମେ ଯେକୌଣସି ଲୁଗା ମାନେ ସେମାନଙ୍କ ପାଇଁ କିଣୁ। ଚାରି ଜଣଙ୍କୁ ମଣିଷ କରିବା କିଛି ସହଜ ନଥିଲା। ଜନ୍ମଦିନରେ ହଉ କିମ୍ବା ବଡ଼ଦିନ, ନୂଆ ବର୍ଷ ପାଇଁ ହଉ, ସେତେବେଳେ ଅନ୍ୟମାନେ ମଧ୍ୟ ବେଶ ଭଲ ଲୁଗା ପିନ୍ଧନ୍ତି।
ଲୁଗାପଟା ପିନ୍ଧୁଥିଲେ, ହଁ।
କିନ୍ତୁ ସେତିକି ପାଇଁ ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ। କୌଣସି ସମୟରେ ସେମାନେ ଆମକୁ କହିନାହାନ୍ତି ଯେ ମୋତେ ଏଇଟା ଭଲ ଲାଗୁନି। ଯାହା ସେମାନଙ୍କ ପାଇଁ ଅଣାଯାଏ ସେଟା ପିନ୍ଧନ୍ତି। ଏପରିକି ବିବାହ ପର୍ଯ୍ୟନ୍ତ ମଧ୍ୟ ମୁଁ ସାକ୍ଷ୍ୟ ଦେବି ଯେ ବଡ଼ ଝିଅର ଯେତେବେଳେ ବାହାଘର ହେଲା ପ୍ରଥମ, ସେତେବେଳେ କୌଣସି ଗୋଟେ ଜିନିଷ କିଣିବା ପାଇଁ ମୁଁ ଯଦି ତାକୁ କହେ ଯେ ଆରେ ତମେ ଦି ଜଣ ଯାଅ, ଏଠି ପାଖରେ ତ ଇଏ ତ ଦେଖିକିରି ତୋର ପସନ୍ଦରେ ଆଣିବୁ କି କ'ଣ, କିନ୍ତୁ ସେ ସେଇଟା ଇଚ୍ଛା କରେନି। ମାମା ତମେ ଯିବ, ନହେଲେ ମୁଁ ବାବାଙ୍କ ସାଙ୍ଗରେ ଯିବି।
ଯାହା ହଉ।
ଏଇ ବିଷୟ ସେମାନଙ୍କର ସମସ୍ତଙ୍କର, ତିନି ଝିଅଙ୍କର ବାହାଘର ଆମେ କରିବା ସମୟରେ ସେମାନେ ସବୁ ବିଷୟରେ ସେମାନେ ଲୋଡ଼ନ୍ତି ଯେମିତି ଆମ ସାଙ୍ଗରେ ଯାଇକି ସେମାନେ ଯାହା କିଛି କିଣିବେ। ସେମାନେ ତାଙ୍କର ପସନ୍ଦ, ତାଙ୍କର ଇଏ, ସେସବୁରେ କିଛି ସେମାନେ ଅଗ୍ରାଧିକାର ଦଉନଥିଲେ। ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଲେଖିବାର ବିଷୟ ହେଉଛି, ମୋର ସ୍ୱାମୀ ଏବଂ ମୋର ପିଲାମାନେ ଯଦି ମୋତେ ସହଯୋଗ ନ କରିନଥାନ୍ତେ, ତାହେଲେ ମୋର ଲେଖନୀ ଜୀବନ ମଧ୍ୟ ବୃଦ୍ଧି ପାଇନଥାନ୍ତା। କାରଣ ମୋର ଲେଖନୀ ଜୀବନର ଆରମ୍ଭ ହେଇଛି 1972 ମସିହାରେ।
ଆପଣ ଜଣେ ସୁଲେଖିକା ବୋଲି ଶୁଣିଛି, ବହୁତ ଲେଖା ଲେଖି କରନ୍ତି।
ଆଉ ସେଇ ସମୟରେ ଅବଶ୍ୟ ମୋର ଟିକେ ଶିଥିଳ ପଡ଼ିଯାଇଥିଲା ଯେତେବେଳେ ପିଲାମାନେ ଛୋଟ ଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ମୁଁ ଲେଖା ଲେଖି ଆରମ୍ଭ କରିଥିଲି। ଏହିପରି ଭାବରେ ଆଙ୍କର ମଧ୍ୟ ମଝିରେ ଟ୍ରାନ୍ସଫର 2-3 ଥର ହେଇଛି, ଭଞ୍ଜନଗର, ବ୍ରହ୍ମପୁର। ଆଉ ସେଇ ସମୟରେ ମୁଁ ପିଲାମାନଙ୍କୁ ପିଲାମାନଙ୍କୁ ଧରି ମୁଁ ଏକୁଟିଆ ମ୍ୟାନେଜ କରେ।
ଆପଣ ଏକୁଟିଆ ପିଲାମାନଙ୍କୁ ନେଇ ଭୁବନେଶ୍ୱରରେ
ମୋର କହିବାର ଅର୍ଥ ହେଉଛି, ତାହା କେବଳ ପ୍ରଭୁଙ୍କର ମୋ ଜୀବନ ପାଇଁ ଅନୁଗ୍ରହ।
ଏବେ ଗୋଟେ ଛୋଟ ବିରତି ନେବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରତିର ସମୟ। ବିରତି ପରେ ପୁଣି ଆପଣମାନଙ୍କ ନିକଟକୁ ଆମେ ଆସିବା ଆମ ଅତିଥିମାନଙ୍କର ଆଉ କିଛି ଅନୁଭୂତି ନେଇ। ପ୍ରିୟ ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିର ପଦେ ମଧ୍ୟକୁ। ତେବେ ଚାଲନ୍ତୁ ଶୁଣିବା ଆମର ଅତିଥିମାନଙ୍କର ଆଉ କିଛି ଅନୁଭୂତି। ମିଷ୍ଟର ଚୌହାନ, ଆପଣଙ୍କୁ ପଚାରୁଛି, ଗୋଟେ ସୁନ୍ଦର ବଳିଷ୍ଠ ପରିବାର ଗଢ଼ିବା ପାଇଁ ପିତାମାତାଙ୍କର କ'ଣ ଭୂମିକା ରହିଛି? ସ୍ୱାମୀ ସ୍ତ୍ରୀ ଭାବରେ ଆଉ ପିତାମାତା ଭାବରେ କ'ଣ ସବୁ ଭୂମିକା ରହିଛି? କ'ଣ କଲେ ଗୋଟେ ସୁନ୍ଦର ବଳିଷ୍ଠ ପରିବାର ହେଇପାରିବ?
ପ୍ରଥମତଃ ହେଉଛି ମାନେ ସ୍ୱାମୀ ସ୍ତ୍ରୀ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ଆମମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ସେଥି ନିମନ୍ତେ ସବୁ କାର୍ଯ୍ୟ ଉଭୟଙ୍କ ସହଯୋଗରେ, ଉଭୟଙ୍କର ମତାମତ ନେଇ ସବୁ କାର୍ଯ୍ୟ ହୁଏ।
ତା ସତ୍ତ୍ୱେ ପ୍ରେମ ହେଉଛି ସବୁଠାରୁ ମୂଳ ଜିନିଷ। ପ୍ରେମ କୈନ୍ଦ୍ରିକ ଯଦି ପରିବାର ହୁଏ, କୌଣସି ଅସୁବିଧା
ହବନି। କାରଣ ଆଜିକା ଯୁଗରେ ଯୋଉ ଭଗ୍ନ ପରିବାର ସବୁ, ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ନାହିଁ ବୋଲି ହେଇଛି ବୋଲି ମୁଁ ଭାବେ। ଆପଣଙ୍କର କଣ ମତ ସବୁ?
ସେୟା ତ ସେଇ ପ୍ରକାର ଜୀବନ କାଟି ଆମେ ଏଇ ଯାଏଁ ଆସିଛୁ। ପିଲାଙ୍କର ଯତ୍ନ ତତ୍ତ୍ୱ ନେଇଛୁ, ଆମେ ଯାହା ପାଇଛୁ ସେମାନଙ୍କୁ ମଧ୍ୟ ସେ ଶିକ୍ଷା ଦେଇଛୁ। ସେ ଅନୁସାରେ ସେମାନେ ଅନେକ ସେମାନେ ଗ୍ରହଣ କରିଛନ୍ତି। କିନ୍ତୁ ଆଜିକାଲି ଯୁଗକୁ ନେଇକରି ସେମାନେ ଅନେକ ସେମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ସେସବୁ ଆମମାନେ କୌଣସି ସେଥିରେ ବାଧା ସୃଷ୍ଟି କରୁନା, କାହିଁକି ସମୟ ଉପଯୋଗୀ ସେମାନଙ୍କ ପାଇଁ ତାହା। ପରିବାର ଚାଲିଛି ଏପର୍ଯ୍ୟନ୍ତ, କୌଣସି ପ୍ରକାର ବାଧାବିଘ୍ନ ନାହିଁ। ବାଧାବିଘ୍ନ ଆସିଛି, ମଣିଷ ମାତ୍ରେ ଆସିବ ନିଶ୍ଚୟ।
ଆସିବ। କିନ୍ତୁ ଗୋଟେ ବୁଝାମଣାରେ ଚାଲିଲେ ସେଟା ଆଗେଇ ପ୍ରାର୍ଥନାର ତ ପ୍ରଥମ ସ୍ଥାନ, ପ୍ରଥମ ବିଷୟ।
ବୁଝାମଣା ଚାଲିବ, ପ୍ରାର୍ଥନାର ସହ ତାର ସମାଧାନ ପାଇଁ ଚେଷ୍ଟା କରିବା। ଅଧୈର୍ଯ୍ୟ ହେବାର ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହିତ ସବୁ ଜିନିଷ କରିବା ଆବଶ୍ୟକତା ରହିଛି।
ଶ୍ରୀମତୀ ଚୌହାନ, ଆପଣ ଜଣେ ସୁଗାୟିକା ମଧ୍ୟ ମୁଁ ଶୁଣିଛି। କିଛି ଦି ପଦ ଗାଇ ଆମ ଦର୍ଶକମାନଙ୍କୁ ଶୁଣେଇବେ? କିପରି ଆପଣଙ୍କର ସେ ଗୀତ ଗାଇବା ପାଇଁ କାହାଠୁ ଆପଣ ପ୍ରେରଣା ପାଇଥିଲେ?
ଗୀତ ଗାଇବା ବିଷୟ, ମୁଁ ପିଲାଦିନରୁ ଗୀତ ଗାଏ। ଆଉ ସ୍କୁଲରେ ପଢ଼ିଲା ବେଳଠୁ, ମୋର ଜନ୍ମ କଟକରେ, ମୋର ବିବାହ ପର୍ଯ୍ୟନ୍ତ ମୁଁ କଟକରେ ମଣିଷ ହେଇଛି, ବଢ଼ିଛି, ବିବାହ କରିଛି।
କଟକରେ ରହିଛନ୍ତି।
ଆଉ କାରଣ ବାପା ପରମାର୍ଥ ବିଦ୍ୟାଳୟରେ ଥିଲେ, ତାପରେ ବିଶପ ପଦରେ ରହିଲେ। ଆଉ 1975 ମସିହାରେ ଆମର ବିବାହ ହେଇଥିଲା। ତେବେ ପିଲାଦିନରେ ଗୀତ ଗାଉଥିଲି। ସ୍କୁଲରେ ଯେଉଁ ଫଙ୍କସନ୍ ସବୁ ହୁଏ, ସେଥିରେ ଗୀତ ଗାଏ। ବିଶେଷ ଭାବରେ ସେତେବେଳେ ଯେଉଁ ଆଲୋକ ମେଳା ହେଉଥିଲା ଆଉ ବଡ଼ମାନଙ୍କ ପାଇଁ ଯୁବ ଶିବିର ତାର ପରବର୍ତ୍ତୀ ପିଢ଼ିରେ ହେଉଥିଲା, ବିଭିନ୍ନ ପ୍ରତିଯୋଗିତା ସବୁ କରାହେଉଥିଲା। ଆଉ ମୁଁ, ମୋର ବଡ଼ ଭାଇ, ଆମ ପରିବାରରେ ଆମେ 2 ଜଣ ଗୀତ ଗାଉଥିଲୁ। ଆଉ ସବୁ ପ୍ରତିଯୋଗିତାରେ ଆମେ ଅଂଶଗ୍ରହଣ ଆଉ ସେତେବେଳେ ମୁଁ ମୋର ନୁହେଁ, ମୋର କୌଣସି ଗୌରବ ନାହିଁ, ସବୁ ଗୌରବ ପ୍ରଭୁଙ୍କର।
କରୁଥିଲେ।
ଯେଉଁ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରେ, ନିଶ୍ଚିତ ଭାବରେ ପ୍ରଥମ କିମ୍ବା ଦ୍ୱିତୀୟ ପୁରସ୍କାର ପାଏ।
ପୁରସ୍କୃତ ହୁଅନ୍ତି।
ଆଉ ଜଣେ ଆସି ବାପାଙ୍କୁ କହିଲେ ଯେ ସେମାନେ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଆଉ ପାଖରେ କଳା ବିକାଶ କେନ୍ଦ୍ର ଅଛି, ସେମାନଙ୍କୁ ଟିକେ ଶିଖେଇଲେ କେମିତି ହୁଅନ୍ତା, ଆଉ ଟିକେ ଭଲ ବେଟର ଗାଇପାରନ୍ତେ।
ଭଲ ଗାଇବେ।
ହେଲେ ବାପାଙ୍କର ଉତ୍ତର ଥିଲା, ସେମାନେ ତ ଗୀତ ଗାଉଛନ୍ତି, ଭଲ ଗାଉଛନ୍ତି, ଆଉ ପ୍ରଭୁଙ୍କ ଗୌରବ ପାଇଁ ଗାଉଛନ୍ତି, ଖାଲି କ'ଣ ଶିଖିଲେ ଭଲ ଗାଇବେ, ନହେଲେ ଗାଇପାରିବେନି?
ପ୍ରଭୁଙ୍କ ଦାନ ଗୋଟେ।
ସେତେବେଳେ ବାପାଙ୍କର ଚିନ୍ତାଧାରା ମଧ୍ୟ ଭିନ୍ନ ଥିଲା ଆମକୁ ବାହାରକୁ ଛାଡ଼ିବା ପାଇଁ।
ସେଇଆ ଥିଲା।
ତଥାପି ପ୍ରଭୁ ଅନୁଗ୍ରହ କରିଛନ୍ତି ମୋତେ। ସେ ସମୟରେ ଶ୍ରୀ ଲାଲମୋହନ ରାଉଳ, ଶ୍ରୀଯୁକ୍ତ ସାମୁଏଲ ପାତ୍ର, ବିଭୁ ପ୍ରସାଦ ମହାନ୍ତି ଆଉ ପ୍ରୀତିଲତା ରାଉତ ଆଉ ଶାନ୍ତିଲତା ରଥ, ସେମାନଙ୍କ ସାଙ୍ଗରେ ମୁଁ ବହୁତ ଛୋଟ ଥିଲି, କିନ୍ତୁ ସେମାନଙ୍କ ସାଙ୍ଗରେ ଗ୍ରୁପ ସାଙ୍ଗରେ ମୁଁ ଗୀତ ଗାଉଥିଲି।
ମିଶି ଗାଉଥିଲେ।
ତା ଛାଡ଼ିକିରି ଆଉ ଗୋଟେ ବଡ଼ ବିଷୟ ମୋ ପାଇଁ ଥିଲା, ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ଗ୍ରୁପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ତିନି ଚାରିଟା ଗୀତ ଗାଇବାର ମୁଁ ସୁଯୋଗ ପାଇଛି।
ଗାଉଥିଲେ।
ଏଇଟା ସବୁ ଗୌରବ ପ୍ରଭୁଙ୍କର।
ପ୍ରଭୁଙ୍କ ଗୌରବ ପାଇଁ।
ମୋର ଲେଖାଲେଖି ସହିତ ମୁଁ ସଙ୍ଗୀତ ମଧ୍ୟ ଲେଖିଛି, ଅନେକ ବିବାହ ଗୀତ ଆଉ ବଡ଼ଦିନ ସମୟର ଗୀତ, ଗୁଡ୍ ଫ୍ରାଇଡେ ସମୟର।
କେବେଠୁ ଆପଣ ଲେଖାଲେଖି କରୁଛନ୍ତି?
ମୋର 1972 ମସିହାରୁ। ମୁଁ ଯେମିତି କହିଲି, ପିଲାଦିନରେ ଲେଖୁଥିଲି, କିନ୍ତୁ ମୋର ଲେଖା ଖାତା ଭିତରେ ସୀମିତ ହେଇ ରହିଯାଉଥିଲା। 1972 ମସିହାରେ ମୁଁ ଗୋଟେ କବିତା ଲେଖିଥିଲି ଆଉ ସେଇଟା ନେଇକରି ମୁଁ ବାପାଙ୍କୁ ଦେଲି। ଆଉ ପ୍ରକୃତରେ ପ୍ରଥମ ବାପା ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ସେ କବିତାଟିକୁ ପଢ଼ିଲେ ଆଉ କହିଲେ, ହଁ, ଠିକ୍ ଅଛି, ମୁଁ ଏଇଟା ପ୍ରଭାତ ତାରାର ସମ୍ପାଦକଙ୍କ ପାଖକୁ ପଠେଇଦେବି, କିନ୍ତୁ ଲେଖିବୁ ପ୍ରଭୁଙ୍କର ଗୌରବ ପାଇଁ ଲେଖିବୁ। ସେ କଥା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ସେ ସେଇଟା ପଠେଇଦେଲେ ତାଙ୍କ ପାଖକୁ, ଆଉ ତାର ଗୋଟିଏ ମାସ ପରେ ସେଇଟା ପ୍ରଭାତ ତାରାରେ ପ୍ରକାଶିତ ହେଲା। ଆଉ ସେଇ ବର୍ଷ ମଧ୍ୟ ମୁଁ MA କରୁଥିଲି, ସେ ସମୟରେ କଲେଜ ମ୍ୟାଗାଜିନରେ ମଧ୍ୟ ଦୁଇଟି କବିତା ପ୍ରକାଶ ପାଏ। ସେଇ ସମୟରୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ମୋର
ଆପଣ ଲେଖକୀୟ ଜୀବନଟା ଆରମ୍ଭ ହେଇଛି ତାହେଲେ। ଚାଲିଛି। ଏବେ ଯାଏ ବି ଲେଖୁଛନ୍ତି ନା?
ହଁ, ଗୀତ ସେ ପ୍ରକାର ଗୀତ ମଧ୍ୟ ଲେଖିଛି। ଆଉ ମୋର ଇଏ ପାଇଁ ମୁଁ ଗୋଟେ ବଡ଼ଦିନ ଗୀତ ଆଉ ଗୋଟେ ଗୁଡ୍ ଫ୍ରାଇଡେର ଗୀତ ତାକୁ ନିଜେ ଲେଖିଥିଲି, ନିଜେ ସ୍ୱର ମଧ୍ୟ ଦେଇଥିଲି।
ତାହେଲେ ଟିକେ ଗାଇକି ଆମକୁ ଶୁଣେଇବେ କିଛି?
ଆଉ ସେଇଥିରୁ ମୁଁ ଗୋଟିଏ ପଦ। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ, କାଲବରୀ ପରୁ ଆମେ ବଦଳିଛୁ, ବଦଳିନି ସେ ତ। ଆମେ ବଦଳିଛୁ, ବଦଳିନି ସେ ତ। ଆଜି ବି ରହିଛି ମୂକ ସାକ୍ଷୀ ହୋଇ, ଆଜି ବି ରହିଛି ମୂକ ସାକ୍ଷୀ ହୋଇ, କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ, କାଲବରୀ ପରୁ।
ଖୁବ୍ ସୁନ୍ଦର ଗୀତଟି, ଆଉ ରଚନା ବି ଯେମିତି ସୁନ୍ଦର, ଗୀତର ସ୍ୱର ବି ସେମିତି, ଆଉ ଆପଣଙ୍କ କଣ୍ଠ ବହୁତ ସୁନ୍ଦର। ଏବେ ବି ଗାଉଛନ୍ତି?
ଏବେ ଯଦିଓ ବୟସ ହେଲାଣି, ତଥାପି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏ ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦଉଛନ୍ତି ବିଭିନ୍ନ ସଭା ସମିତିରେ, ମଣ୍ଡଳୀରେ ଆଉ ବିଭିନ୍ନ ଫଙ୍କସନରେ ମଧ୍ୟ ଗାଇବା ପାଇଁ।
ମିଷ୍ଟର ଚୌହାନ, ଆପଣଙ୍କୁ ପଚାରିବି, ଜୀବନରେ ଏପରି କିଛି ଯନ୍ତ୍ରଣାମୟ ମୁହୂର୍ତ୍ତ ଅଛି କି ଆପଣଙ୍କର, ଯେତେବେଳେ ଆପଣ କିଛି ସମୟ ବିଶ୍ୱାସରେ ଦୁର୍ବଳ ହେଇ ପ୍ରଭୁଙ୍କଠୁ ଦୂରେଇ ଯାଇଛନ୍ତି, ଅଭିଯୋଗ କରିଛନ୍ତି ବା ଆହୁରି ପ୍ରଭୁଙ୍କ ସାହାଯ୍ୟ ପାଇଁ ତାଙ୍କଠାରୁ ନିର୍ଭରତା ବଢ଼ିଯାଇଛି?
ଗୋଟେ ସୁଖ ଦୁଃଖର ମୋର ଅନୁଭୂତି ରହିଛି। ଅନୁଭୂତି କ'ଣ, ଏଟା ଗୋଟେ ଘଟଣା ମୋ ନିଜ ମୋ ଜୀବନର ଅଲିଭା ଘଟଣା ସିଏ। 1965 ମସିହା ଡିସେମ୍ବର ମାସରେ ମୋ ମା ଅସୁସ୍ଥ ହୋଇପଡ଼ିଲେ, ସେକେଣ୍ଡ ୱିକ୍, ଦ୍ୱିତୀୟ ସପ୍ତାହରେ। ତାଙ୍କୁ ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲ, ଯାହା ଆଗେ ଥିଲା ବ୍ରହ୍ମପୁର ଜାନାନା ହସ୍ପିଟାଲ ତା ନାଁ ଥିଲା।
ଏବେ ବି ଅଛି ତ?
ନାଇଁ, ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲ ବର୍ତ୍ତମାନ କରାଯାଇଛି। ସେଇ ସ୍ଥାନ ସ୍ଥାନାନ୍ତର କରାଗଲା। ସେଇ ସମୟରେ ବିଲାତରୁ ଆସିଥିବା ଡାକ୍ତର ଡକ୍ଟର PS ଏବଂ ତାଙ୍କର କଜିନ୍ ସିଷ୍ଟର ଡକ୍ଟର ଆରତୀ ପ୍ରୀତି ମହାନ୍ତି, ପରବର୍ତ୍ତୀ ସମୟରେ ଆରତୀ ପ୍ରୀତି ମିଶ୍ର, ସେ ସେବା ଯତ୍ନ ନେଉଥିଲେ। ବହୁତ ସିରିୟସ୍ ହେଇପଡ଼ିଲେ ସେ ସମୟରେ 20 ତାରିଖ ପରଠୁ। ବଡ଼ଦିନ ସମୟ, ଯେଉଁ ସମୟରେ ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥାଏ ଏସବୁ ବିଷୟରେ, କେମିତି ଗୀତ ଫୀତ ଗାଇବା, ପାଲା କରିବା, କୀର୍ତ୍ତନ ଗାଇବା। ସବୁ ପରିବାର ମୁଁ ଥିଲି ଛୋଟ, କିନ୍ତୁ ସବୁବେଳେ ସେ ହସ୍ପିଟାଲରେ ଆମେମାନେ ସବୁ ପୁରା ଫ୍ୟାମିଲି ପଡ଼ି ରହିଲୁ। ସେଇଦିନ ଡିସେମ୍ବର ମାସ 25 ତାରିଖ, ବଡ଼ଦିନ, ସକାଳୁ ଭାରି ସିରିୟସ୍ ହେଇଗଲେ।
ହସ୍ପିଟାଲରେ?
ହସ୍ପିଟାଲରେ ଥିଲେ, ଜେନେରାଲ ହସ୍ପିଟାଲ। ଆମେ ସମସ୍ତେ ହସ୍ପିଟାଲରେ ଥିଲୁ। ମୋର ମନେ ଟିକେ ଇଆଡ଼େ ଏପଟେ ମାଆକୁ ଦେଖିଲେ ଟିକେ ଦୁଃଖ ଲାଗେ, ପୁଣି ସେପଟେ ଉତ୍ସବ ହେଉଛି, କେମିତି କ'ଣ ଯାଇଥିଲେ ହୁଅନ୍ତା, ଏ ପ୍ରକାର ମନ ମଧ୍ୟ ଆସେ। ମାନେ ସୁଖ ଦୁଃଖ ଉଭୟର ମିଶ୍ରଣ ପ୍ରତିକ୍ରିୟା ଥିଲା। ତଥାପି ଏଇ ପ୍ରକାର ଅବସ୍ଥାରେ 7:30ରେ ଏଇ ଡିସେମ୍ବର 25 ତାରିଖ ମୋର ମା ସ୍ୱର୍ଗକୁ ଚାଲିଗଲେ। ତା ସହିତ ଆଉ ଗୋଟେ ଘଟଣା ମଧ୍ୟ କହୁଛି। ସେଇ 25 ତାରିଖ ଦିନ ବ୍ରହ୍ମପୁର ଠାରୁ 5 ମାଇଲ ଦୂରରେ ପାଦ୍ରୀପଲ୍ଲୀ ମଣ୍ଡଳୀ ଅଛି। ସେ ଭାଇମାନେ ସବୁ ବର୍ଷ ଆସନ୍ତି ବ୍ରହ୍ମପୁର, ଆସିକିରି ଖ୍ରୀଷ୍ଟିଆନ ସାହି ଏବଂ ହସ୍ପିଟାଲରେ କୀର୍ତ୍ତନ କରନ୍ତି ବଡ଼ଦିନ। ହସ୍ପିଟାଲ ଭିତରେ କୀର୍ତ୍ତନ ଉଚ୍ଚ ସ୍ୱରରେ, ବଡ଼ଦିନ ଜନ୍ମଦିନରେ ଗୀତ ଗାଉଛନ୍ତି, ମୃଦଙ୍ଗ ଝାଞ୍ଜ ବାଜୁଛି, ସବୁ ବାଜୁଛି, ପୁରା ସବୁ ଶୁଭୁଛି ସେ ମେଡ଼ିସିନ ୱାର୍ଡ଼କୁ ମଧ୍ୟ।
ମୁଁ ଶୁଣୁଛି, ଏପଟେ ଶୁଣୁଛି, ସେପଟେ ମାଆଙ୍କୁ ମଧ୍ୟ ଦେଖୁଛି।
ସେଥିରେ ମୃତ୍ୟୁ ହେଇଗଲାଣି?
ହେଇନି।
ଆଚ୍ଛା।
ସେ ଚାଲିଛି ସିଏ।
ହଁ ହଁ ହଁ
ସେଇ ମଝିରେ ତାଙ୍କର ଶେଷ ନିଶ୍ୱାସ ନେଲା। ମୁଁ ଭାବୁଛି ହୁଏତ ସେଇଟା ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱ ସମୟ ଥିଲା। ପ୍ରଭୁଙ୍କ ଯୋଜନା ଯାହା, ସେଥିରେ ଆମକୁ କୌଣସି ହସ୍ତକ୍ଷେପ କରିବାର କିଛି ନାହିଁ। ପରବର୍ତ୍ତୀ ସମୟରେ ଆମେ ଧନ୍ୟବାଦ ଦେଲୁ, ହଉ ଠିକ୍ ଅଛି, ଜାଗତିକ ମାଆକୁ ସିନା ହରେଇଲୁ, ସେଦିନ ଶିଶୁ ଯୀଶୁଙ୍କୁ ଆମେମାନେ ପାଇଥିଲୁ। ସେଇ ସମୟରେ କିଛିଟା ମନରେ ମୋର ଟିକେ ପରିବର୍ତ୍ତନ ଆସିଥିଲା ତାଙ୍କର ପ୍ରଭୁଙ୍କ ଆଡ଼କୁ। ଘରେ ମଧ୍ୟ ରହିବା ପାଇଁ କି ଏତେ ଇଚ୍ଛା ନ ଲାଗୁନଥିଲା। ଘରେ ଗୋଟେ କଲେଜରେ ପଢ଼ୁଥିଲି। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଯୋଜନା ଏଇ ପ୍ରକାର ଥିଲା। 5-6 ମାସ ପରେ କଲେଜ ପାଠ ସରିଲା, ପ୍ରି ପ୍ରଫେସନାଲ, ସେତେବେଳେ ଇଣ୍ଟରମିଡ଼ିଏଟ୍ ଥିଲା ମଧ୍ୟ। ବୁର୍ଲା ଇଞ୍ଜିନିୟରିଂ କଲେଜରୁ ଆଡ଼ମିସନ୍ ନେବା ପାଇଁକି ଚିଠି ପାଇଲି, ସେଇଠି ଯାଇକି ଜଏନ୍ କଲି। ମାନେ ଦୁଃଖ ଭିତରେ ସୁଖ ମଧ୍ୟ ରହିଛି। ଜଗତରେ କୌଣସି ଦୁଃଖ ସବୁବେଳେ ନୁହଁ, ସବୁବେଳେ ସୁଖ ଦୁଃଖ ଲାଗି ରହିଛି ମଣିଷ ଜୀବନରେ। ସେଥିପାଇଁ ଧୈର୍ଯ୍ୟର ସହିତ ତାର ସମ୍ମୁଖୀନ ହେବା ହେଲା ଖ୍ରୀଷ୍ଟିଆନଙ୍କ ଜୀବନ।
ନିହାତି ଆବଶ୍ୟକ।
ଏଇଟା ସବୁଠାରୁ ବଡ଼, ମାନେ ଏପଟେ ଉତ୍ସବ ମୁଖରିତ ସମୟ, ଦ୍ୱିତୀୟରେ ସେପଟେ ମରଣ।
ମରଣ।
ଉଭୟ ମିଶ୍ରିତ ପ୍ରତିକ୍ରିୟା ମୋ ଜୀବନରେ ଆଜି ଯାଏ ଲାଗେ। ଏଥିରେ ପ୍ରତି ବଡ଼ ଦିନ ସକାଳୁ ଟିକେ ସ୍ମରଣ କରୁ ମାଆଙ୍କୁ। ତା ପରବର୍ତ୍ତୀ ପିଲାମାନେ ସବୁ ଅଛନ୍ତି, ସମସ୍ତଙ୍କୁ ନେଇ ପୁଣି ଆଉଥରେ ଉତ୍ସବ ମୁଖରିତ ହେଇ ବଡ଼ ଦିନ ପାଳନ କରିବା ଲାଗି। ଏହା ଥିଲା ମୋର।
ମିସେସ୍ ଚୌହାନ, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି?
ଗୋଟିଏ ଘଟଣା କହିବି, ଆଉ ସେଇଟା ହୋଇପାରେ ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ତା ଭିତରେ ଥିଲା। ଆଉ ସେଇ ସମୟରେ ଆମେ ଭୁବନେଶ୍ୱରରେ ଥିଲୁ। ମୋର ବଡ଼ ଝିଅର ବାହାଘର ସରିଥିଲା ଆଉ ସେମାନେ ଆସାମରେ ଥିଲେ। ଆଉ ସେଇ ସମୟରେ ମୋର ବାପା ମା ମୋ ପାଖରେ ରହୁଥିଲେ। ଆଉ ସେତେବେଳେ ହଠାତ୍ ଆମେ ଖବର ପାଇଲୁ, ମୁଁ ସେତେବେଳେ ସ୍କୁଲରେ ମଧ୍ୟ କାମ କରୁଥିଲି, ସେଦିନ ସ୍କୁଲ ମଧ୍ୟ ଯାଇଥିଲି। ଆଉ ହଠାତ୍ ଆମେ ଖବର ପାଇଲୁ ଯେ ତାର ଡେଲିଭରି ସମୟ ହେଇନଥିଲା, ତା ପୂର୍ବରୁ ସେ କିଛି ଅସୁବିଧାଜନକ ପରିସ୍ଥିତିରେ ଆଡମିଟ୍ ହେଇଥିଲା ହସ୍ପିଟାଲରେ। ଆଉ ଯେତେବେଳେ ଖବର ଆସିଲା, ମୁଁ ଟିକେ ବ୍ୟସ୍ତ ହେଲି ଆଉ ଟିକେ କାନ୍ଦିଲି। ସ୍କୁଲରୁ ପ୍ରିନ୍ସିପାଲଙ୍କୁ ପରମିସନ୍ ନେଇ ଘରକୁ ଆସିଲି। ଆଉ ସେଇ ସମୟରେ ବାପା ପ୍ରାର୍ଥନା କଲେ ଆଉ କହିଲେ, ନାଇଁ, ତମେ ଦୁଇ ଜଣ ଯାକ ଯାଅ ଆଉ ମୁଁ ପ୍ରାର୍ଥନା କରିବି, ଆଉ ତାର କିଛି ହେବନି, ଅସୁବିଧା ହେବନି, ସବୁ ଜିନିଷ ନର୍ମାଲ ହେବ। କିନ୍ତୁ ମଣିଷ ଭାବରେ ଆମମାନଙ୍କ ମନରେ ସେ ବ୍ୟସ୍ତତା, ସେ ଚିନ୍ତା ଥାଏ।
ଭୟ ଥାଏ,
ତଥାପି ଯାହା ହଉ, ଆମମାନେ ଫ୍ଲାଇଟ୍ ଟିକେଟ୍ ପାଇ ଉପଯୁକ୍ତ ସମୟରେ ସେଠାରେ ପହଞ୍ଚିଲୁ।
କୋଉଠି ସେଟା?
ଆସାମରେ।
ଆସାମରେ।
ଆଉ ଯେହେତୁ ଆସାମର ତେଜପୁରରେ ସେମାନେ ଥିଲେ, ଆଉ ଯେହେତୁ ସେ ଆର୍ମିରେ କାର୍ଯ୍ୟ କରୁଥିଲେ ଜୋଇଁ, ସେ ଆର୍ମି ହସ୍ପିଟାଲରେ ସେ ଥିଲା। ଆଉ ଆମେ ଯାଇକି ତା ପରଦିନ ପହଞ୍ଚିଲୁ। ଯେହେତୁ 7 ମାସ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ଡାକ୍ତରମାନେ ତାକୁ ବେଡ଼୍ରେ ରଖିଥିଲେ। ଯେଉଁଦିନ 7 ମାସ କମ୍ପ୍ଲିଟ୍ ହେଲା, 2 ଦିନ ପରେ ସେମାନେ ତାର ସିଜରିନ୍ କରିବା ପାଇଁ ସ୍ଥିର କରିଥିଲେ। ଆମେ ସେତେବେଳେ ତ ମୋବାଇଲ ଫୋନ୍ ନଥିଲା। ସେ ପାଖରେ ଗୋଟିଏ ବୁଥକୁ ଯାଇ ମୁଁ ଘରକୁ ଫୋନ୍ କଲି, ବାପାଙ୍କୁ କହିଲି। ବାପା ତଥାପି ମୋତେ ଫୋନ୍ରେ କହିଲେ ଯେ ତୁ ବ୍ୟସ୍ତ ହେବୁନୁ, ତାର ସବୁ ନର୍ମାଲ ହେବ। ବାପାଙ୍କ କଥା ଶୁଣିଲି, ଘରକୁ ଗଲି। ଆଉ ସେଇ ଶନିବାର ଦିନ, ସୋମବାର ଦିନ କରିବା ପାଇଁ ସ୍ଥିର କରାଯାଇଥାଏ। ଆମମାନେ ସେଇ ଶନିବାର ଦିନ ରାତି 10:30 ବେଳେ ମୁଁ, ମୋର ଜୋଇଁ ଆଉ ଆମେ ଦୁଇ ଜଣ ଆମେ ତା ପାଖରୁ ଘରକୁ ଫେରିଲୁ। ଘରେ ଅଛୁ, ରବିବାରର ପ୍ରାରମ୍ଭ ସମୟ ବା ଶନିବାର ରାତି 12:40 ସମୟରେ ଆଶ୍ଚର୍ଯ୍ୟ ବିଷୟ ଯେ ତାର ନର୍ମାଲ ଡେଲିଭରି ହେଲା ଆଉ ପୁଅଟିଏ ଜନ୍ମ ହେଲା। ଆମେ 1:30 ରାତିରେ ଆମେ ଘରେ ଖବର ପାଇଲୁ। ଜଣେ ଡାକ୍ତର ଆସିକିରି ଆମକୁ ଘରେ ଖବର ଦେଲେ। ସେଇ ସମୟରେ ଆମେ କଥାବାର୍ତ୍ତା କଲୁ। ମୁଁ କହିଲି, ଦେଖ, ଏଇଟା ଆମ ପରିବାର, ଏଇଟା ଗୋଟେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ଯୋଉଟାକି ଆମେ ଅପେକ୍ଷା କରୁନଥିଲୁ। ପ୍ରଭୁ ସେ ପ୍ରକାର ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ପରିବାରରେ କଲେ, ସେଥିପାଇଁ ଆମେ ଧନ୍ୟବାଦ ଦେବା। ତିନି ଜଣ ବସିକିରି ଆମେ ପ୍ରାର୍ଥନା କଲୁ। ତାପରେ ତାକୁ ଦେଖିବାକୁ ଗଲୁ। ତାକୁ NICUରେ ରଖା ହେଇଥିଲା। ପ୍ରଭୁଙ୍କ ଅନୁଗ୍ରହରୁ ସେ ତାକୁ ଏବେ ଯିଏ ଦେଖିବ, ସେ ଭାବିବନି ଯେ ସେ ଜଣେ ପ୍ରିମାଚ୍ୟୁର ବର୍ନ ବେବି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେ ବଡ଼ ହେଇକି ଏବେ ମେଡ଼ିକାଲ ପଢ଼ିବା ପାଇଁ ମଧ୍ୟ ସେ ଜଏନ୍ ହେଇଛି। ଆଉ ସେଇଟା ମୋର ଗୋଟେ ମାନେ ଦୁଃଖ ସୁଖ ସବୁ ଭିତରେ ସେଇ ଆନନ୍ଦ ମାନେ ପରିବାର ଭିତରେ ଅନୁଭବ
ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରୁଛନ୍ତି।
ଆଉ ବିଶ୍ୱାସ ମଧ୍ୟ ସେ ସମୟରେ ଯେତିକି ବିଶ୍ୱାସ ମନରେ ଥିଲା ପୂର୍ବରୁ, ଯୋଉ ବିଶ୍ୱାସ ନେଇକିରି ମୋର ପାରିବାରିକ ଜୀବନରେ ମୁଁ ଅଗ୍ରସର ହଉଥିଲି। ଏପରି ଗୋଟିଏ ଗୋଟେ ଘଟଣା ଘଟେ। ଏଇ ଅନୁଭୂତିର କଥା ଯେତେବେଳେ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ମୁଁ ଆସିବି ଯେତେବେଳେ ଶୁଣିଲି, ସେତେବେଳେ ମୁଁ କହୁଥିଲି, ମୁଁ କହିଲି ଅନୁଭୂତିର କଥା କ'ଣ କହିବି, ଅନୁଭୂତିର କଥା ଯଦି କହିବାକୁ ଆରମ୍ଭ କରିବି ଯଦି ବୋଧହୁଏ ଗୋଟେ ବହି ଲେଖି ହେଇଯିବ। ଆଉ ତଥାପି ପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ସେସବୁ ଅନୁଗ୍ରହ ଆମମାନଙ୍କର ପରିବାରରେ ପ୍ରଭୁ ଦେଇଥିଲେ।
ଦର୍ଶକମାନଙ୍କୁ ଉଭୟ କିଛି ପରାମର୍ଶ ଦେବେ? ପ୍ରଥମେ ମିଷ୍ଟର ଚୌହାନ, ଆପଣ କୁହନ୍ତୁ।
ପ୍ରଥମେ ଦର୍ଶକମାନଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ ମୁଁ ଚାହୁଁଛି। ଆଜିକାଲିର ଯେଉଁ ୟଙ୍ଗ କପଲ୍ ଅଛନ୍ତି, ଛୋଟ ପିଲା ଯେଉଁମାନଙ୍କର ଅଛି, ପିଲାମାନଙ୍କୁ ସେମାନେ ସଣ୍ଡେ ସ୍କୁଲକୁ ପଠାନ୍ତୁ। ସଣ୍ଡେ ସ୍କୁଲରେ କେବେ ହେଳା କରନ୍ତୁ, କାହିଁକି ଯାହା କିଛି ସେମାନେ ଶିଖିଥିବେ ସେଇ ସଣ୍ଡେ ସ୍କୁଲ କେବଳ ଶିଖିଥିବେ। ତା ପରବର୍ତ୍ତୀ ସମୟରେ କିଏ କୁଆଡ଼େ ପାଠ ପଢ଼ିବା ପାଇଁ ଯିବ, କିଏ ଚାକିରି ଯିବ, କିଏ ହେଳା କରିବ। ଯାହା କିଛି ସେମାନେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିଥିବେ ସେଇ ସଣ୍ଡେ ସ୍କୁଲ ପାଇଥିବେ। ପରବର୍ତ୍ତୀ ସମୟରେ ନିଜେ ନିଜେ ତାର ଯାହା କିଛି ଅଧିକା ବଢ଼େଇ ପାରିବେ। ସେଥିପାଇଁ କୌଣସି ପ୍ରକାରେ ସଣ୍ଡେ ସ୍କୁଲ ଯିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଦ୍ୱିତୀୟରେ ଗିର୍ଜାକୁ ମଧ୍ୟ ଯିବା ପାଇଁ କେବେ ହେଲେ ହେଳା କରିବେ ନାହିଁ। ପିଲାଙ୍କୁ ଗିର୍ଜା ମାଧ୍ୟମରେ ସେମାନେ ଆହୁରି ଅଧିକ ପ୍ରଭୁଙ୍କୁ ଚିହ୍ନି ପାରିବେ, ଆତ୍ମବୃଦ୍ଧି ସେମାନଙ୍କ ଘଟିବ।
ଆତ୍ମିକ ଅଭିବୃଦ୍ଧି ଗୋଟେ ଘଟିବ।
ସେ ଗିର୍ଜା ହେଉଛି ଗୋଟେ ମାଧ୍ୟମ, ପ୍ରାର୍ଥନା ଗୋଟେ ମାଧ୍ୟମ ସତ, କିନ୍ତୁ ଅନ୍ୟମାନେ ପ୍ରାର୍ଥନା କଲା ଶୁଣିବା ଦ୍ୱାରା ସହଭାଗିତା ତା ମାଧ୍ୟମରେ ପ୍ରଭୁ ପାଇପାରିବେ।
ଅଛି ଗୋଟେ impact।
ସେଥିପାଇଁ ସଣ୍ଡେ ସ୍କୁଲ ଏବଂ ଗିର୍ଜାକୁ କେବେ ହେଲେ ପାଶୋରିବେ ନାହିଁ।
ଅବହେଳା କରିବେନି।
ସବୁବେଳେ ପିଲାଙ୍କୁ ପଠାଇବେ। ଏହା ହିଁ ମୋର ଗୋଟେ
ଶ୍ରୀମତୀ ଚୌହାନ, ଆପଣ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ମା, ତେଣୁ ଆଜିର ପିଲାମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ମା ଭାବରେ ତ ମୁଁ କହିବି ଯେ ପ୍ରଥମେ ଆମମାନେ ପ୍ରଭୁଙ୍କୁ ଜୀବନରେ ଅଗ୍ରାଧିକାର ଦେବା ବିଷୟ ପିଲାମାନଙ୍କୁ ଆମମାନେ ଶିକ୍ଷା ଦେବା, ସେମାନଙ୍କୁ ସେଇ ପ୍ରକାର ବଢ଼େଇବା ଯେମିତି ସେମାନେ ସବୁ ବିଷୟରେ ପ୍ରଭୁଙ୍କୁ ଜୀବନରେ ଅଗ୍ରାଧିକାର ଦେବେ। ଆଉ ଯଦି ସେମାନେ ପ୍ରଭୁଙ୍କୁ ଜୀବନରେ ଅଗ୍ରାଧିକାର ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ସଫଳତା ପାଇବେ। ଆଉ ଶିକ୍ଷୟିତ୍ରୀ ଭାବରେ ମୁଁ କହିବି, ଯେତେବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି ବା କଲେଜରେ ପାଠ ପଢ଼ନ୍ତି, ସବୁ ବିଷୟରେ ବିଶ୍ୱସ୍ତତାର ସହିତ ସେମାନଙ୍କର ପାଠ ପଢ଼ା କରିବାର ଆବଶ୍ୟକତା ରହିଛି। ଆଉ ବିଭିନ୍ନ ପ୍ରକାର ପରିସ୍ଥିତି ପିଲାମାନଙ୍କ ନିମନ୍ତେ ଆସେ, କିନ୍ତୁ ସେ ସବୁକୁ କେବଳ ଯଦି ସେମାନେ ପ୍ରଭୁଙ୍କୁ ଜୀବନରେ ଅଗ୍ରାଧିକାର ଦେଇଥିବେ, ନିଶ୍ଚିତ ଭାବରେ ସେସବୁ ପରୀକ୍ଷା ପ୍ରଲୋଭନ ଉପରେ ସେମାନେ ଜୟଲାଭ କରିବେ।
ନିଶ୍ଚୟ।
ଆଉ
1996 ମସିହା ନୂଆ ବର୍ଷ ପାଇଁ ପ୍ରସ୍ତୁତ ହେଉଛୁ ଯିବା ପାଇଁ ଇଂଲିଶ ସର୍ଭିସ ୟୁନିୟନ ଚର୍ଚ୍ଚକୁ। ସେଇ ସମୟରେ ଦୁର୍ଘଟଣା ଘଟିଲା, ମୋର ବାଥରୁମ୍ ଭିତରେ ପଡ଼ିଗଲି ମୁଁ। ମୋର ଗୋଡ଼ର ଆଣ୍ଠୁ ଭାଙ୍ଗିଗଲା, ପାଟେଲା ଦୁଇ ଖଣ୍ଡ ହେଇଗଲା। ସେ ନୂଆ ବର୍ଷ ଦିନ।
ନୂଆ ବର୍ଷ ଦିନ?
ମୋ ଜୀବନରେ ଦୁଇଟି ଘଟଣା ଭୁଲି ପାରିବିନି, ବଡ଼ଦିନ ଏବଂ ନୂଆ ବର୍ଷ। ତାପରେ କ'ଣ କରାଯିବ କି, ମୋତେ ପିଲାମାନେ ସବୁ ଟାଣିକି ଆଣି ଖଟରେ ରଖିଲେ, କ'ଣ କରାଯିବ କି। ପରେ ଖବର ପାଇଲୁ ଡକ୍ଟର ରଞ୍ଜନ ସିଂ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ଫୋନ୍ କରାହେଲା, ସେ ଆସିଲେ, ନେଇକିରି ଗଲେ, ମୋର ଏକ୍ସରେ ବାହାର କରାହେଲା। ସେ ନିଜେ ଟେମ୍ପୋରାରୀ ପ୍ଲାଷ୍ଟର କଲେ, କହିଲେ କଟକ ନେଇ ଆସିବା ପାଇଁକି। କଟକ ଗଲୁ, ତାପରେ ଅପରେସନ୍ ହେଲା, ସେ ଆଣ୍ଠୁରେ ସେ ତାର ଟଣା ହେଲା। ତାପରେ 10 ଦିନ ପରେ ମୁଁ ଫେରି ଆସିଲି। ମାନେ ହୁଏତ ମୁଁ ଅନେକ ସମୟ ଭାବେ, ବଡ଼ଦିନରେ ତ ଏ ପ୍ରକାର ହେଲା, ଏ ବଡ଼ଦିନରେ ନୂଆ ବର୍ଷରେ ମଧ୍ୟ ଏ ପ୍ରକାର ମୋ ଜୀବନରେ ଗୋଟେ ଘଟଣା। ପ୍ରଭୁଙ୍କର ଯାହା ଯୋଜନା, ଯାହା ଇଚ୍ଛା, ସେଥିରେ ମୋର କିଛି ଅନୁଯୋଗ କରିବାର କିଛି ନାହିଁ। ପିଲାମାନେ ଯଥେଷ୍ଟ ସେବା କରିଛନ୍ତି। ସେ 3 ମାସ ମୁଁ ଘରେ ରହିଲି, ସ୍ତ୍ରୀ ମଧ୍ୟ ହଇରାଣ ହେଇଛନ୍ତି, ସ୍କୁଲ କାମ, ମୋ କାମ ସବୁ କାର୍ଯ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମୁଁ ସେଥିପାଇଁ।
ଆଉ ପ୍ରଭୁଙ୍କ ସହାୟତା ବି ନିଶ୍ଚୟ ରହିଥିବ ସେଠି।
ନିଶ୍ଚୟ।
ନିଶ୍ଚୟ। ଯାହା ହଉ, ଆପଣମାନେ ଆଜି ଆମ ଷ୍ଟୁଡ଼ିଓକୁ ଆସି ଆମର ଦର୍ଶକମାନଙ୍କୁ ଅନେକ ନିଜର ସୁନ୍ଦର ସୁନ୍ଦର ଅନୁଭୂତିକୁ ସେୟାର କଲେ ବୋଲି ଆପଣ ଦୁଇ ଜଣଙ୍କୁ ଆମର ସମ୍ପର୍କ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମମାନେ ମଧ୍ୟ ସମ୍ପର୍କ ପରିବାର ନିମନ୍ତେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ।
Thank you, thank you.
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଅତିଥିମାନଙ୍କ ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ସୁନ୍ଦର ଲାଗିଥିବ, ଖୁବ୍ ଭଲ ଲାଗିଥିବ ଆଉ ଖୁବ୍ ଆପଣଙ୍କୁ ଅନୁପ୍ରାଣିତ ବି କରିଥିବ ଏକ ଉତ୍ତମ ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ, ଆଉ ନୂଆ ଅତିଥିମାନଙ୍କ ସହିତ ନୂଆ କିଛି ଅନୁଭୂତି ନେଇ ଆମେ ଆସିବୁ ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।